Hello friends, welcome to Lily's Garden. ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜି ବଗିଚାରେ କ'ଣ କରିବା। ସାଙ୍ଗମାନେ, ଏବେ ତ ଗ୍ରୀଷ୍ମ ଋତୁ ଚାଲିଛି, ବହୁ ପ୍ରବଳ ଖରା ହେଉଛି। ଖରାରେ ଗଛ ଗୁଡ଼ିକ ସବୁ ଝାଉଁଳି ଯାଉଛି। ଆମେ ସେଇ ଖରା ଦାଉରୁ ଗଛ ମୂଳକୁ କିପରି ଶୀତଳୀକରଣ କରି ରଖିବା, ତା ପାଇଁ ଏମିତି ଗୋଟିଏ ପ୍ରୋସେସ୍ ମୁଁ କହୁଛି। ଏଇ ପ୍ରୋସେସ୍କୁ ମଲଚିଂ ପ୍ରୋସେସ୍ କହନ୍ତି। ଏଗୁଡ଼ିକୁ ଆମେ ତା ଗଛ ଏଇ ନଡ଼ିଆ, ଏମିତି ନଡ଼ିଆ, ଘରେ ନଡ଼ିଆ କତା ଥିବ, ସେଇ ନଡ଼ିଆ କତାକୁ ଏମିତି ଗଛ ମୂଳରେ ଆମେ ସଜାଡ଼ିକି ରଖିଦେବା, ଯାହାଫଳରେ ଆମେ ପାଣି ଦେଲେ ଗଛ ମୂଳଟି ନ ଶୁଖି ଓଦା ହୋଇ ସବୁବେଳେ ରହିବ। ଫଳରେ ଗଛ ଝାଉଁଳିବନି, ପ୍ରବଳ ଖରାରୁ ରକ୍ଷା ପାଇଯିବ। ଏଇଭଳି ଭାବେ ଆମେ ନଡ଼ିଆ କତାକୁ ସଜେଇକି ଗଛ ମୂଳରେ ଦେଇପାରିବା। ଆହୁରି ଏହିପରି ଆମେ ଯେଉଁ ଆଟା ପେଟି ସବୁ ଘରକୁ ଆସୁଛି ଜିନିଷପତ୍ର, ସେ ପେଟିକୁ ମଧ୍ୟ ଏମିତି ଚିରିକି ଗଛ ମୂଳରେ ସଜାଡ଼ିକି ଦେଇପାରିବା। ତା ଉପରେ ଆମେ ପାଣି ଦେଲେ ସେ ଗଛ ମୂଳ ଏଇ ପେଟି ଗୁଡ଼ା ଭିଜିକିରି ଗଛ ମୂଳଟି ଓଦାଳିଆ ହୋଇ ସବୁବେଳେ ରହିବ। ଫଳରେ ଗଛଟି ଝାଉଁଳିବନି, ପ୍ରବଳ ଖରାରୁ ରକ୍ଷା ପାଇଯିବ। ଏହିପରି ଆମେ ଦେବା। ଆପଣମାନଙ୍କର ମଧ୍ୟ ଗଛ ଥିଲେ ଏମିତି ଦେଇପାରିବେ। ଆଉ ସାଙ୍ଗମାନେ, ପରିବାର ଚୋପା ଏମିତି କି ଗାର୍ଡ଼େନରୁ ବାହାରିଥିବା ପତ୍ରକୁ ମଧ୍ୟ ଆପଣମାନେ ଏମିତି ଗଛ ମୂଳରେ ତାକୁ ଦେଇପାରିବେ। ଏଇଗୁଡ଼ିକୁ ଦେବା ଫଳରେ ସେ ତା ଉପରେ ଆମେ ପାଣି ଦେଲେ ପାଣିଟି ଭଲ ବେଶୀ ସମୟ ଯାଏଁ ଭିଜିକି ଗଛ ମୂଳକୁ ଓଦାଳିଆ କରି ରଖିବ, ଯାହାଫଳରେ ପ୍ରବଳ ଖରାରୁ ଗଛଟି ମୂଳ ଥଣ୍ଡା ରହିବ। ଆଉ ଏଇ ପରିବା ଚୋପା ଗୁଡ଼ିକ ମଧ୍ୟ, ଏ ପତ୍ର ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ କମ୍ପୋଷ୍ଟ ଡିକମ୍ପୋଷ୍ଟ ହେଇଯିବ। ତାହା ସାର ରୂପେ ମଧ୍ୟ ଗଛକୁ କାମ କରିବ, ଖାଦ୍ୟ ସାର ରୂପେ। ତେଣୁ ଏହିଭଳି ଭାବରେ ଆପଣମାନଙ୍କର ଫୁଲ ଗଛ ଥିଲେ, ଝାଉଁଳି ଯାଉଥିଲେ, ତା'ର ମୂଳକୁ ଏହିଭଳି ଏଇ ନଡ଼ିଆ କତା ଆଉ ଏଇ ଆଟା ପେଟି, ଏଇ ପରିବା ଚୋପା, ଗଛର ପତ୍ର ମାଧ୍ୟମରେ ଘୋଡ଼େଇ ରଖି ଗଛକୁ ଖରା ଦାଉରୁ ସୁରକ୍ଷିତ ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.